ଜାଲ୍ ସାର୍ଟିଫିକେଟ୍ ପରେ ଏବେ ସାମ୍ନାକୁ ଆସିଛି ଜାଲ୍ ନିଯୁକ୍ତି ପତ୍ର। ଘଟଣାରେ ବଲାଙ୍ଗୀର ପୋଲିସର ତନାଘନା ଜାରି। ସୂଚନା ଅନୁସାରେ ବଲାଙ୍ଗୀର ତୁଷୁରାରେ ଡବ୍ଲ୍ୟୁଇଓ ଚାକିରି ପାଇଁ ଆସିଥିଲେ ନିଯୁକ୍ତି ପତ୍ର ନେଇ ରାୟଗଡ଼ାର ଅନନ୍ୟା ପରିଛା ନାମକ ଯୁବତୀ। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ପାଖକୁ ଯାଇ ନିଯୁକ୍ତି ପତ୍ର ଦେଇଥିଲେ। ତେବେ ଯେଉଁ ଅଞ୍ଚଳରେ ଯୋଗ ଦେବା କଥା ସେଠାରେ ସେହି ପଦବୀ ହିଁ ନାହିଁ। ସନ୍ଦେହ ହେବାରୁ ଜିଲ୍ଲା ମଙ୍ଗଳ ଅଧିକାରୀ ତଦନ୍ତ ଆରମ୍ଭ କରିଥିଲେ ଏବଂ ଜିଲ୍ଲାପାଳଙ୍କୁ ଜଣାଇବାରୁ ସେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଟାଉନ ଥାନା ପୋଲିସ ଯୁବତୀଙ୍କୁ ପଚରାଉଚରା କରିଛି। ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର।
ଜାଲ୍ କାଗଜପତ୍ରକୁ ନେଇକି ସବୁବେଳେ ଚର୍ଚ୍ଚାରେ ଥିବା ବଲାଙ୍ଗୀରରେ ପୁଣି ଜାଲ୍ କାଗଜପତ୍ର ମିଳିଛି, କିନ୍ତୁ ଏଥର ଜାଲ୍ ସାର୍ଟିଫିକେଟ୍ ନୁହେଁ, ମିଳିଛି ଆପଏଣ୍ଟମେଣ୍ଟ ଲେଟର। ଏବଂ ତାକୁ ଧରିକି ସିଧାସଳଖ ଯିଏ ମଙ୍ଗଳ ଅଧିକାରୀ ରହିଛନ୍ତି, ଜିଲ୍ଲା ମଙ୍ଗଳ ଅଧିକାରୀ, ତାଙ୍କ ପାଖକୁ ଆସିକି ନିଯୁକ୍ତିରେ ଯୋଗ ଦେବା ପାଇଁ ଆସିଥିଲେ ଏବଂ ସେ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। ତେବେ ସିଧାସଳଖ ଆମ ସହିତ ଜିଲ୍ଲା ମଙ୍ଗଳ ଅଧିକାରୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କିଏ ବ୍ୟକ୍ତି ଥିଲେ, କେଉଁଠୁ ଆସିଥିଲେ ଏବଂ କିଭଳି ସନ୍ଦେହ ସୃଷ୍ଟି ହେଲା ଏବଂ ବର୍ତ୍ତମାନ ଟାଉନ ଥାନାରେ ତାହାକୁ ନେଇକି କେସ୍ ଚାଲିଛି ଏବଂ ତଦନ୍ତ ଆରମ୍ଭ ହୋଇଛି। ସାର୍, ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ। ସବୁବେଳେ ଜାଲ୍ ସାର୍ଟିଫିକେଟ୍ କଥା ଶୁଣିଥିବେ ବଲାଙ୍ଗୀରରେ, କିନ୍ତୁ ସିଧାସଳଖ ଅଧିକାରୀଙ୍କ ପାଖକୁ ଆସିକି ବର୍ତ୍ତମାନ ଆପଏଣ୍ଟମେଣ୍ଟ ଲେଟର ଦେଇକି ଯୋଗ କରିବାକୁ ଚାହୁଁଥିଲେ। କ'ଣ ରହିଛି, କିଏ ବ୍ୟକ୍ତି ରହିଥିଲେ, କେଉଁଠୁ ଆସିଥିଲେ, କ'ଣ ସୂଚନା ରହିଛି ସାର୍?
ହଁ, ସେ ଅନନ୍ୟା ପରିଛା ନାମ୍ନୀ ଜଣେ ଯୁବତୀ ତାଙ୍କ ବାପା ମାଆଙ୍କ ସାଙ୍ଗରେ ଆସିଥିଲେ ମୋ ଅଫିସକୁ ଡବ୍ଲ୍ୟୁ ହିସାବରେ ଜଏନ୍ କରିବା ପାଇଁ। ସେ ଆକ୍ଚୁଆଲି ଅଫିସରେ ମୋ ଅଫିସକୁ ତ ଆସିନଥିଲେ। ସେ ଯେତେବେଳେ ଦେଖିଲେ ଯେ ମାନେ ସେ ଯେଉଁ ଜାଗାରେ ତାଙ୍କୁ ଜଏନ୍ କରିବା ପାଇଁ ଅର୍ଡ଼ର ମିଳିଥିଲା ସେଇ ଜାଗାରେ ବ୍ଲକ୍ ନାହିଁ, କାରଣ ଡବ୍ଲ୍ୟୁ ହିସାବରେ ଜଏନ୍ କରିବା ମାନେ ଜଣେ ବ୍ଲକ୍ରେ ଜଏନ୍ କରିବା କଥା। ଆଉ ପ୍ରାୟ ବର୍ତ୍ତମାନ ଯାହା ଦେଖାହେଉଛି ସରକାର ନିଯୁକ୍ତି ଦେଉଛନ୍ତି ବ୍ଲକ୍ରେ, ତ ସେ ବ୍ଲକ୍ ନ ମିଳିବାରୁ ସେ ଆସିଥିଲେ ଜିଲ୍ଲା ଅଫିସ ହିସାବରେ ମୋ ଅଫିସକୁ। ଆଉ କିନ୍ତୁ ଦେଖିବା ଲାଗି ମିଳିଲା ଯେ ଯେଉଁ ସେ ମାନେ ନିଯୁକ୍ତି ପତ୍ର ଆଣିଥିଲେ ସେଇଟା ଟିକେ ମୋତେ ଡାଉଟ୍ ହେଇଥିଲା, କାରଣ ସେଠିରେ ବ୍ଲକ୍ ତ ଅଲଗା ଲେଖା ହେଇଥିଲା, ବ୍ଲକ୍ ଯେଉଁ ବ୍ଲକ୍ ନାହିଁ ସେଇ ବ୍ଲକ୍ର ନାଁ ଲେଖା ହେଇଥିଲା। ସେଟା ତୁଷୁରା ବ୍ଲକ୍ ଥିଲା। ତୁଷୁରା ତ ବ୍ଲକ୍ ନୁହେଁ, ତୁଷୁରା ଗୋଟେ ତହସିଲ ନିଶ୍ଚୟ, କିନ୍ତୁ ବ୍ଲକ୍ ନୁହେଁ ସେଇଟା। ତାପରେ ଯେଉଁ ଦସ୍ତଖତ ଗୁଡ଼ା ଦେଖିଲି, ସେ ଦସ୍ତଖତରେ ଡାଇରେକ୍ଟରଙ୍କ ଦସ୍ତଖତ ବି ନକଲି ଭଳିଆ ମୋତେ ଲାଗିଲା, ଯେହେତୁ ଡାଇରେକ୍ଟର ଯିଏ ଥିଲେ ଯେଉଁ ଦସ୍ତଖତ ଅଛି ସେ ପୁରୁଣା ଡାଇରେକ୍ଟରଙ୍କ ଦସ୍ତଖତ ଅଛି, କିନ୍ତୁ ନିଯୁକ୍ତି ପତ୍ର ଇସ୍ୟୁ ହେଇଛି ଡିସେମ୍ବର ମାସରେ। ଡିସେମ୍ବର ମାସରେ ସେ ଡାଇରେକ୍ଟର ନଥିଲେ, ନୂଆ ଡାଇରେକ୍ଟର ଅଲରେଡ଼ି ଅଛନ୍ତି ବର୍ତ୍ତମାନ। ବର୍ତ୍ତମାନର ଡାଇରେକ୍ଟରଙ୍କର ଦସ୍ତଖତ ଯେହେତୁ ନଥିଲା, ମୁଁ ତାପରେ ସରକାର ମାନେ ଆମର ଡିପାର୍ଟମେଣ୍ଟ ସାଙ୍ଗରେ କଣ୍ଟାକ୍ଟ କରିଥିଲି। ଆମ ଜଏଣ୍ଟ ସେକ୍ରେଟାରୀଙ୍କ ସାଙ୍ଗରେ କନସଲ୍ଟ କରିକି ଜଣାପଡ଼ିଲା ଯେ ସେଇଟା ଆକ୍ଚୁଆଲି ସେଇଭଳିଆ ଡିସେମ୍ବର ମାସରେ କିଛି ନିଯୁକ୍ତି ପତ୍ର ଇସ୍ୟୁ ହେଇନାହିଁ। ତେଣୁ ସେ ମୋତେ ପରାମର୍ଶ ଦେଇଥିଲେ ତାଙ୍କୁ ପୋଲିସରେ ଦେବା ପାଇଁ। ମୁଁ ତାପରେ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲି। ଜିଲ୍ଲାପାଳଙ୍କୁ ମେସେଜ ଦେଲା ପରେ ସିଏ ଏସ୍ପିଙ୍କୁ କହିଥିଲେ, ତାପରେ ପୋଲିସ ବି ମୋ ଅଫିସକୁ ଆସିଥିଲେ। ଆଉ ତାପରେ ମୁଁ ଏଫଆଇଆର୍ ଦେଇଥିଲି, ତାଙ୍କୁ ସିଏ ଥାନାକୁ ନେଇଥିଲେ।
ଏକ୍ସଟେନସନ୍ ଅଫିସର ଯେଉଁ ରହୁଛନ୍ତି, ଯେଉଁ ପଦବୀ ପାଇଁ ସେ ଝିଅଟି ଆସିଥିଲେ, ତାଙ୍କ ଆକ୍ଚୁଆଲି କାର୍ଯ୍ୟ କ'ଣ ରହିଛି, ସେ ପୋଷ୍ଟର କାମ କ'ଣ ଆକ୍ଚୁଆଲି?
ସେ ବ୍ଲକରେ ୱେଲଫେୟାର ଏକ୍ସଟେନସନ୍ ଅଫିସର ହିସାବରେ ଜଏନ୍ କରିବା ପାଇଁ ଆସିଥିଲେ। ବ୍ଲକରେ ତାଙ୍କର ପୋଷ୍ଟ, ବ୍ଲକରେ ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟର ଏକ୍ସଟେନସନ୍ ଅଫିସର ଅଛନ୍ତି, ଆମର ଯେଉଁ STSC development ଡିପାର୍ଟମେଣ୍ଟର ଯେଉଁ କାମ ସବୁ ଅଛି ଆମର ବ୍ଲକରେ, ସେଇ କାମର ପରିଚାଳନା ପାଇଁ ତାଙ୍କୁ ନିଯୁକ୍ତି ଦିଆଯାଏ ବ୍ଲକରେ। ଯେମିତି ବିଭିନ୍ନ ଡିପାର୍ଟମେଣ୍ଟରୁ ଅନ୍ୟ ଏକ୍ସଟେନସନ୍ ଅଫିସରମାନଙ୍କୁ ଦିଆହେଇଛି, ସେମିତି ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ, STSC development department ତରଫରୁ ଡବ୍ଲ୍ୟୁ ମାନଙ୍କୁ ବ୍ଲକରେ ନିଯୁକ୍ତି ଦିଆଯାଏ।
ବର୍ତ୍ତମାନ ଜଏନିଂ ଲେଟରର ରାକେଟ୍ ଗୋଟେ ସାମ୍ନାକୁ ଆସିଲାଣି, ଯାହା ଏହା ନିହାତି ଭାବରେ ବଲାଙ୍ଗୀର କେବଳ ଜିଲ୍ଲା ନୁହେଁ, ସମଗ୍ର ଅଞ୍ଚଳକୁ କିମ୍ବା ଅନ୍ୟ ରାଜ୍ୟକୁ ମଧ୍ୟ ଲମ୍ବିଥିବ ବୋଲିକି ଯାହା ଜଣାପଡ଼ିଲାନି। ଏବଂ ତା ଦିଗରେ ବର୍ତ୍ତମାନ ପୋଲିସ ଆରମ୍ଭ କରିଛି ତଦନ୍ତ। ପୋଲିସ ତଦନ୍ତ ପରେ ସାମ୍ନାକୁ ଆସିବ କେବଳ ରାୟଗଡ଼ାରୁ ଯେଉଁ ବଲାଙ୍ଗୀର ତକ ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ସୀମିତ ରହିଛି ସେ ଜଏନିଂ ଲେଟରର ରାକେଟ୍ ନା ଏହାର ଚେର ଆହୁରି କେଉଁଆଡ଼େ ଲମ୍ବିଛି, ପୋଲିସର ତଦନ୍ତକୁ ବର୍ତ୍ତମାନ ଅପେକ୍ଷା ରହିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।